ବିଏମସି କମିଶନର ପାଟି ଆପଣ ବନ୍ଦ କରନ୍ତୁ।
ପାଟି ବନ୍ଦ।
ଆପଣ ବନ୍ଦ କରନ୍ତୁ।
କର୍ପୋରେଟର ଦେଖାଉଛନ୍ତି ନାଲି ଆଖି। ପାର୍ବତୀ ରେଡ୍ଡୀଙ୍କ ସହିତ ଯାହା ଅନ୍ୟାୟ ହୋଇଛି, ସିଏ କ'ଣ ଶୁଣିବେ?
ନାଇଁ, ଆପଣ କିଏ?
କର୍ପୋରେଟର।
କର୍ପୋରେଟର ଆପଣଙ୍କ ଏରିଆରେ କି?
ହଁ, ମୋ ଏରିଆ।
ଆପଣଙ୍କ ନାଁ ଅଭିଯୋଗ କଲେ କି?
ହଁ, କର୍ପୋରେଟର ସବୁ ଏରିଆ ଯାଉଛି।
ଆପଣଙ୍କ ନାଁରେ ଅଭିଯୋଗ କଲେ କି?
ସବୁ ଏରିଆ।
ଆପଣଙ୍କ ନାଁ ଧରିଲେ କି?
ସିଓ ମ୍ୟାଡାମ।
ମୁଲିଆ ଆସିବା ପାଇଁ ଆସିକି ପଚାରୁଛନ୍ତି ମତେ।
ନାଇଁ, ସିଓ ମ୍ୟାଡାମ ପାଖକୁ ଯାଉନାହାନ୍ତି।
ସିଓ ମ୍ୟାଡାମ କାହିଁକି ବି?
କହିଲେ ପରା ଗୀତା ମ୍ୟାଡାମ।
ସିଓ ମ୍ୟାଡାମ କମିଶନ ନେଇନି।
ମାନେ ଆପଣଙ୍କୁ କହିଲେ ଆପଣ କହିଲେ ପରା ଗୀତା ମ୍ୟାଡାମ କହିଛନ୍ତି ଏବେ କହିଲେ।
ସିଓ ମ୍ୟାଡାମ କମିଶନ ନେଇନି। ହେଲା, ଗୀତା ମ୍ୟାଡାମ ଶୁଣନ୍ତୁ, ସିଓ ମ୍ୟାଡାମ, ଗୀତା ମ୍ୟାଡାମ।
ହଁ ଭାଇ, ଭିଡ଼ିଓ କରନ୍ତୁ।
ଯଦି ମ୍ୟାଡମ ଠିକ ଅଛନ୍ତି, ତାହେଲେ ଭିଡ଼ିଓ ବନ୍ଦ କରିବାକୁ କହୁଛନ୍ତି କାହିଁକି?
ବିଏମସି କମିଶନର ପାଟି ଆପଣ ବନ୍ଦ କରନ୍ତୁ।
ପାଟି ବନ୍ଦ। ପାଟି ବନ୍ଦ।
ଆପଣ ବନ୍ଦ କରନ୍ତୁ।
ଚାଲନ୍ତୁ, ଏଇ ଘଟଣା ବିଷୟରେ ଜାଣିବା।
ମୋ ନାଁ ହେଉଛି ଡି ପାର୍ବତୀ ରେଡ୍ଡି। ମୁଁ ଆସିଥିଲି ଆଜି, ମୁଁ ସ୍ୱଚ୍ଛସାଥୀ ଥିଲି। ମୁଁ ବିଏମ୍ସିରେ ଆଜି ଧାରଣା ବସିଥିଲି। ଠିକ୍ 3ଟା ଅଧେ ଏମିତି ହେବ। ମୁଁ ରଞ୍ଜିତା ବୋଲି ଗାନ୍ଧୀନଗରର ରଞ୍ଜିତା ବେହେରା ବୋଲି ଗାନ୍ଧୀନଗରର କର୍ପୋରେଟର ଆସି ମୋତେ ପଚାରିଲେ, କ'ଣ ପାଇଁ ବସିଛ ଏଇଠି, ବସିଲେ କ'ଣ ଚାକିରି ମିଳୁଛି କି, ସବୁ ଏପଟ ସେପଟ ସବୁ ପଚାରିଲେ। ପଚାରିବା ପରେ ମୁଁ ତାକୁ କହିଲି, ନାଇଁ, ମୋର ଏମିତି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆଗ ମୁଁ ଧାରଣା ବସିଛି, ଧାରଣା ଆସି ବସିଛି। ନା, ଏଇଠି କ'ଣ ପାଇଁ ବସିଛ, ତମେ ପଳଅ ବୋଲିକିରି ମୋ ସାଙ୍ଗେ ଯୁକ୍ତି କଲେ। ଆଉ ତମେ ଯଦି ସିଓ ମ୍ୟାଡ଼ାମ୍ ଡାକ, ଯଦି ତମର କିଏ ଟଙ୍କା ଖାଇଦେଲା କି, ଏଇଠି କ'ଣ ପାଇଁ ବସିଛ, ଏଇଠୁ ପଳଅ ଯ କହିଲେ। ମୁଁ କ'ଣ ପାଇଁ ଏସବୁ କହୁଛ ବୋଲି କହିବା ପରେ ମୋତେ କହିଲେ କି ତମେ ଏଠି ଯିବ ନା ଚପଲ କାଢ଼ିକି ବାଡ଼େଇବି ବୋଲି କହିଲେ। ସେଇଟା ମୁଁ କହିଲି, ହଁ, ଠିକ୍ ଅଛି, ମୋତେ ବାଡ଼େଇବ ଯଦି ବାଡ଼ାନ୍ତୁ, ଗାଲୁ ବାଡ଼େଇବେ, ପିଠି ବାଡ଼େଇବେ କି ଯାହା ବାଡ଼ାନ୍ତୁ ବୋଲିକିରି ମୁଁ ତାକୁ ଏ ପ୍ରକାର ଆନ୍ସର୍ ଦେଲି। ତାପରେ ଆଇଏସ୍ଙ୍କୁ ଫୋନ୍ କଲି। ସାର୍ କହିଲେ ଆଉ ଥାନାକୁ ଆସିକିରି ଲେଖି ଦିଅନ୍ତୁ କହିଲେ। ମୁଁ ଏବେ ଥାନା ଯାଇ ସାର୍ଙ୍କ ପାଖକୁ ଗଲି।
ଆପଣ ସାର୍ଙ୍କ ସହିତ ଦେଖା କଲେ ଆଜି?
ସାର୍ ବର୍ତ୍ତମାନ ନାହାନ୍ତି, କ'ଣ ଫିଲ୍ଡ କାମରେ ଯାଇଛନ୍ତି। DCO sir ଅଛନ୍ତି, ତାଙ୍କୁ ମୁଁ ସବୁ ଅଭିଯୋଗଟା ଜଣେଇଲି ଆଉ ଲେଟରଟା ଦେଲି। ତାଙ୍କୁ କହିଲେ ସାର୍ ଆସିଲେ ସବୁ ବୁଝିବେ, ବୁଝିଲା ପରେ ତାର କ'ଣ ଆକ୍ସନ୍ ନେବେ କହିଛନ୍ତି।